ପଞ୍ଚାୟତର ଲୋକ, ଆମେ ଗୁଟେ ଘରର ଲୋକ। ତମେ ଏନ୍ତା ଆଣିକରି ଆମକୁ ଛାଡ଼ିକରି ତୁମେ ଏନ୍ତା କରବ? ଆମକୁ ଛାଡ଼ିକରି ତୁମେ ଏନ୍ତା କରବ?
ଆମକୁ ଛାଡ଼ି ନାଇଁ ପାରୁଥିଲେ।
ତୁମକୁ ତ ଆମେ କାଣା କହିମି, ଭବିଷ୍ୟତରେ ଚେୟାରମ୍ୟାନ ବୋଲିକିରି ଆଶାଟେ ଯେନ୍ ରଖିଥିନୁ କି ନି, ଯେନ୍ ଲୋକମାନଙ୍କୁ ଧଇଲନ ତମେ ଯେ ସବୁ ସର୍ବନାଶ ହେଇଯିବେ। ଦେଖ, ଦଳ ନି ଛାଡ଼େ ମୁଇଁ, ବୁଝିଲ କି ନି? ତମେ ବଡ଼ ହଉଛ।
ତୋତେ କିଏ ନିକଲାବ?
ଦିଶାରୁ ରିଜାଇନ ଦିଶାରେ ନି ରଖେ। କାହିଁକି ମୁଇଁ ତରଭା ବ୍ଲକରେ କିଏ ଆମର
ଆଜି ଦିନେ ଯେତେ ଦିନ ବିଜେପି ବୋଲି ଦାବି କରୁଛ, କିଏ ବିଜେପି ଥିଲା? ତମେ ବିଜେପି ମିଳିଲେ, ତମେ ବି ପ୍ରମୋଦ ମହାପାତ୍ର ଆନିକିରି ମିଶେଇଛି। ସତ କି ନୁହେଁ?
ସତ।
ବାସ୍।
ତରଭାରେ ମିଶିଛେ ମୁଇଁ।
ତରଭାରେ ମିଶିଛ।
ଶୁଣ ତ।
ତମେ ଆମର ଲୋକ, ଆମର ମୁଖିଆ, ଆମର ଚେୟାରମ୍ୟାନ, ଆମର ସବୁ ତମେ ଆମର।
ନାଇଁ, ନାଇଁ। ଶୁଣ ତ।
କାକେ ଗୁହାରମୁ, କାକେ ଗୁହାରମୁ, କାକେ ଗୁହାରମୁ?
ଆମର
କାକେ ଗୁହାରମୁ କହ? କାକେ ଗୁହାରମୁ? କାକେ ଗୁହାରମୁ ଆମେ?
ହେଲା, ରାଣୀ ତମକୁ ନମିନି ଦେଲେ ବୋଲେ ତମେ ଆମର ଭାଇଟେ, ଆମର ଗାଁ ହିସାବରେ, ଆମର ସାଙ୍ଗେ କରିକି କଥା ହେଇକରି
ଏଇଟା ନାଇଁ, ନାଇଁ। ମୁଇଁ ପଦେ କହୁଛି। ନାଇଁ, ଏକ୍ସକ୍ୟୁଜ ମି, ମୁଇଁ ପଦେ କହୁଛି। ଏଇଟା ବଡ଼ ପଦବୀ ନୁହେଁ। ଏଇଟା ବଡ଼ ପଦବୀ ନୁହେଁ। ତମେ ଯେନ୍ ପୋଷ୍ଟରେ ଅଛ, ତମର ପୂର୍ବପୁରୁଷ ଚେୟାରମ୍ୟାନଠୁ ଆରମ୍ଭ କରି ଯେନ୍ ପଦ ପଦବୀରେ ଅଛ, ତମେ ଯେନ୍ ପଦବୀରେ ଥିଲ, ଯେନ୍ ଅଫିସର ହେଇଥିଲ, ଏଟା କିଛି ବଡ଼ କଥା ନୁହେଁ। ଆଜି ଦିନରେ ତମେ ଅଫିସର ହିସାବରେ ଆସିକି ଆମର ହିସାବରେ କର, ଆମେ ତମର ପାଦ ପୂଜା କରମୁ ଆମେ।
ନାଇଁ, ମୁଇଁ ତମକୁ ଗୁଟେ
ତମେ ସାଧାରଣ ଗୋଟେ କ୍ଲାର୍କ ଆଗେ ଆସିକି ଠିଆ ହଉଛ, ଏଟାକୁ ଲଜ୍ଜା ଲାଗୁଛି ଏଟା।
ଆଜି ହାତ ଯୋଡ଼ି କରି ମୁଡ଼ିଆ ମାରିକରି ବି କହୁଛେ।
କଥା ମୁଇଁ
ତମେ ଯେହେତୁ ନମିନି ଅଛ, ଠିକ ଅଛି, ଆମର ଜଣେ ରହିଲ, ମୋର ଦୁଃଖ ନି, ତମେ କଥାଟା ବୁଝ ପହଲା। ବୋଇଲେ ଆମର ଇ ତରଭା ବ୍ଲକରେ ଆମର ବିଜେପିର ଯଦି ଆମେ ମୁଖିଆ ନି ହେଲୁ, ତୁମେ ଆମର ଘରର ବଡ଼ ଭାଇ, ତୁମେ ମୁଖିଆ ହେଲ, ମାନୁଛୁ ଆମେ।
ଆମେ ତୁମର ଅଛୁ ଆମେ।
ତୁମକୁ ଧରିକରି ଆମେ, ତୁମେ ତରଭା ବ୍ଲକର କାମ ଧାମ ସବୁ ବାଣ୍ଟିଥିତ, ବିଜେପିର ସବୁ ପିଲା କାମ ପାଇଥିତେ, ଆମକୁ ଗୁଟେ ବି କାମ ନି ଦେଇଥିତ, ଆମେ ଖୁସି ହେଇଥିତୁ।
ଜୋରା ବନ୍ଧର ଗୋଟେ ଲୋକ ବାଣ୍ଟିଥିବ।
ସୋନପୁର ଜଣେ ଆସିକରି ଇନେ କାମ ବାଣ୍ଟବା।
ନାଇଁ, ନାଇଁ, ଜୋରା ବନ୍ଧର ଗୋଟେ ଲୋକ
ସୋନପୁର ଆଇକରି ଜଣେ କାମ ବାଣ୍ଟବା।
ଇଏ କାମ ନାଇଁ ବାଣ୍ଟବାର ତ ତୁ ଏତ୍କି ତ କେନ୍ତା?
କାହିଁ ଲାଗି ଇନକେ ଆଇବା? କାହିଁ ଲାଗି ଇନକେ ଆଇବା?
ଗଲେ ଗୁଣ୍ଡା ହେବା।
ତରଭା ବ୍ଲକର ରାଜନୀତି କରବାର ଲାଗି ସେ କିଏ ହୁଏ?
ତ
ତରଭା ବ୍ଲକର ଲୋକ ଚାହୁଁଛନ୍ କାଏ? ପହଲା କହୁନ୍। ତରଭା ବ୍ଲକର ବିଜେପି ଚାହୁଁଛେ କାଏ?
ନାଇଁ, ଖୁଡ଼ି, ରମେ।
ସେମାନେ ଆସୁନ୍।
ଯେତେବେଳେ ତମେ ମିଶିଲ, ଆରେ, ଯେତେବେଳେ ତମେ ମିଶିଲ, ତମକୁ ଭାରତୀୟ ଜନତା ପାର୍ଟି, ରହ ଭାଇ, ରହ। ଭାରତୀୟ ଜନତା ପାର୍ଟି ତମକୁ ଜିଲ୍ଲା ନମିନି କରିଥିଲା, ଜିଲ୍ଲା ନମିନି କରିଥିଲା।
ହଁ।
ଜିଲ୍ଲା ନମିନି ତମେ ନାଇଁ କରିପାରିଲ, ସେଟା ଠିକ ହେ। ତାପରେ ବ୍ଲକ ନମିନି ତମକୁ କଲା, ସେଟା ବି ଆମେ ନାଇଁ କରିପାରିଲୁ, ସେଟା ଆମର ବିପରୀତ ଥିଲା। ତାପରେ ଯଦି କଲ, ଆମେ ଭାବୁଛୁ ଆମର ନିଜର ଗାଁର, ଆମର ଉନ୍ନତି, ଆମର ଅଞ୍ଚଳ। ଆମେ ଚାହୁଁଛୁ ସୁଦୃଢ଼। ହଁ, ସୁଦୃଢ଼।
କିଏ ଛାଡ଼ାବାର ତକ ନି ଯାଏ। ନର୍ମଦା ମିଶ୍ର, ଆଜି ଯଦି ଦେଖବେ ନର୍ମଦା ମିଶ୍ର କୌଣସି ପଦ ପଦବୀ ଲାଳାୟିତ ନୁହେଁ ସେ। ଆଜି କେବଳ ବିଜେପି ବଞ୍ଚିକରି ରହୁ, ଦେଶ ବଞ୍ଚିକରି ରହୁ, ମୋଦି ସରକାର ବଞ୍ଚିକରି ରହୁନ୍, ଆମର ଦେଶର ଉନ୍ନତି ହଉ ବୋଲି ନର୍ମଦା ମିଶ୍ର ଚାହୁଁଛେ। ଆମର ଡେପୁଟି ସିଏମ, ଆମର ସଙ୍ଗୀତା ସିଂଦେଓ ରାଣୀ ଆମର କାମ କରବେ ବୋଲି ଖରାରେ ରାତି ଅଧରାତି ଦିନର 1:30 ବଜେ ଯାଇକରି ଆମେ କାମ କରିଛୁଁ। ଯଦି ବି ପ୍ରୁଫ ଖୋଜବେ, ତାଙ୍କର ଭଞ୍ଜା ବି ମତେ ନିଜେ ଭେଟିଛନ୍।
ଓ ଭାରତ ମାତା କି ଜୟ!
ଲଜ୍ଜା ଲାଗବାର କଥା।
ଜିନ୍ଦାବାଦ!
ଇ ତରଭା ବ୍ଲକର ପିଲାମାନେ ବି ଯାଇକରି ଯେନ୍ ଟାଉଟରି କରୁଛନ୍, ଇମାନଙ୍କୁ ସରମ ଲାଗବାର କଥା, ଇମାନଙ୍କୁ ଲଜ୍ଜା ଲାଗବାର କଥା। ଆଜି ଦିଶାରୁ ନର୍ମଦା ରିଜାଇନ କଲା। ଯା।
ଜୟ ଶ୍ରୀରାମ।